ଜୀବନରେ କାମ ଆଉ ସଫଳତା ଛଡ଼ା ଆଉ କିଛି ଭାବିବା ପାଇଁ ମୋତେ ସମୟ ହିଁ ମିଳେନି। କିନ୍ତୁ ଏଇ ଗଲା କେତେ ଦିନରେ ତମେମାନେ ମୋତେ ଯେଉଁ ସ୍ନେହ ଆଉ ଭଲ ପାଇବା ଦେଇଛ, ସାରା ଜୀବନ ମୁଁ ତାକୁ ଅମୂଲ୍ୟ ସମ୍ପଦ କରି ସାଇତି ରଖିବି। ଇତି, ତମେ ମୋତେ ଗୋଟେ ବହୁତ ସୁନ୍ଦର ସମ୍ପର୍କର ଅନୁଭବ କରେଇଛ, ବାପ ଝିଅର ସମ୍ପର୍କ। ସେ ସମ୍ପର୍କରେ ବଞ୍ଚିବା, ତାକୁ ଅନୁଭବ କରିବା ମୋ ପାଇଁ ଗୋଟେ ସୁନ୍ଦର ଅନୁଭୂତି। ତମ ସହିତ ବିତିଥିବା ପ୍ରତିଟି ମୁହୂର୍ତ୍ତ ମୋ ପାଇଁ ସ୍ୱତନ୍ତ୍ର। ବିଲିଭ୍ ମି, ସେଇ ମୁହୂର୍ତ୍ତକୁ, ସେଇ ସମ୍ପର୍କକୁ ଆଉ ସେ ସମ୍ପର୍କର ଅନୁଭୂତିକୁ ମୁଁ କେବେ ବି ଭୁଲି ପାରିବିନି। ସେସବୁ ମୋ ଛାତି ଭିତରେ ଅମୂଲ୍ୟ ସମ୍ପଦ ଭଳି ସବୁଦିନ ପାଇଁ ସାଇତି ହେଇ ରହିବ। ମଣିଷ ଜୀବନଟା ହିଁ ଏମିତି, ସବୁ ମୂଲ୍ୟବାନ ଜିନିଷ ନା ତା ପାଖରେ ସବୁବେଳେ ରୁହେନି। ଆସେ, ଲୋଭ ଦେଖାଏ, ମୁଗ୍ଧ କରେ, ଆଉ ଉଲ୍କା ପରି କ୍ଷଣିକରେ ଜୀବନକୁ ଆଲୋକିତ କରି ପୁଣି ଲିଭିଯାଏ। ଯଦିଓ ତମେ ଦି ଜଣ ଯାକ ମୋ ହୃଦୟରୁ କେବେ ଲିଭିବନି, ତଥାପି ମତେ ତମକୁ ଛାଡ଼ିକି ଯିବାକୁ ହବ। ସରି, ତମକୁ ନ ଜଣାଇ, ତମ ସହିତ କଥା ନ ହେଇକି ମତେ ଯିବାକୁ ପଡୁଛି, କାହିଁକି ନା ତମ ସହିତ କଥା ହେଲା ପରେ ମୁଁ ଛାଡ଼ିକି ଯାଇପାରିବିନି। ଭଗବାନ ତମର ମଙ୍ଗଳ କରନ୍ତୁ, ଖୁସିରେ ରହୁ। ମୋର ଆଶୀର୍ବାଦ ସବୁବେଳେ ତମ ସାଙ୍ଗେ ରହିବ। And I miss you.
ବାପା, ବାପା, ନାଇଁ ବାପା, ତମେ ଯାଅନି ପ୍ଲିଜ, ତମେ ରହିଯାଅ ବାପା, ପ୍ଲିଜ ବାପା, ପ୍ଲିଜ, ପ୍ଲିଜ ବାପା, ପ୍ଲିଜ, ପ୍ଲିଜ ବାପା, ପ୍ଲିଜ। ବାପା, ତମେ କୁଆଡ଼େ ଚାଲିଗଲ ବାପା? ମୁଁ ତମକୁ ଦେଖିପାରୁନି କାହିଁକି? ବାପା କୁଆଡ଼େ ଚାଲି ଯାଇନାହାନ୍ତି ତ? ମତେ ଏମିତି କାହିଁ ଲାଗିଲା?
ବାପା ତ ଶୁଣୁନାହାନ୍ତି। ବାପା ଚାଲିଗଲେ, ମତେ ଛାଡ଼ି ଚାଲିଗଲେ, ଘରକୁ ଛାଡ଼ି ଚାଲିଗଲେ। ବାପା, ବାପା। ମା, ମା, ଉଠ ମା, ମା, ଉଠ ମା।
ଇତି, କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ବିକ୍ରାନ୍ତ ଅଙ୍କଲ ଚାଲିଗଲେ।
ଚାଲିଗଲେ? କୁଆଡ଼େ ଚାଲିଗଲେ? ତୁ କ'ଣ କହୁଛୁ ଇତି, ମୁଁ କିଛି ବୁଝିପାରୁନି।
ବିକ୍ରାନ୍ତ ଅଙ୍କଲ ଆମ ଘର ଛାଡ଼ି ଚାଲିଗଲେ, ମତେ ବି ଛାଡ଼ି ଚାଲିଗଲେ।
ନାଇଁ ଇତି, ସେମିତି କୁଆଡ଼େ ଚାଲିଯିବେ ଯେ? ସେ କୁଆଡ଼େ ଯଦି ଯାଇଥାନ୍ତେ ତାହେଲେ ତତେ କହିକି ଯାଇନଥାନ୍ତେ? ଆମମାନଙ୍କୁ ଦେଖା କରି ଯାଇନଥାନ୍ତେ?
ନାଇଁ ମା, ମୁଁ ଦେଖିଛି, ମତେ ବାଇ ବାଇ କରି ଚାଲିଗଲେ।
ତତେ ସେ ଦେଖା କରିକି ଗଲେ?
ହଁ ମା, ମୁଁ ସ୍ୱପ୍ନରେ ଦେଖିଲି, ସେ ଆସିଲେ, ମତେ ବାଇ କରି ଗଲେ ହେରି।
ଇତି, ତୁ ସ୍ୱପ୍ନରେ ଦେଖିଲୁ?
ହଁ ମା।
ଇତି, ସ୍ୱପ୍ନରେ ଯୋଉଟା ଯିଏ ଦେଖନ୍ତି ସେଇଟା କେବେ ସତ ହୁଏନି। ତୁ ଯାଇକି ଦେଖେ, ସେ ତାଙ୍କ ରୁମ୍ରେ ଥିବେ, ଯା।
ନାଇଁ ମା, ମୁଁ ତାଙ୍କ ରୁମ୍ ଚେକ୍ କରିସାରିଛି, ସେ ନାହାନ୍ତି।
ଇତି, ଏଇଠିକି ଆ, ମୋ ପାଖକୁ ଆ। ଇତି, ତୋ ଦେହ ଏତେ ଗରମ କାହିଁ ଲାଗୁଛି? ଇତି, ତତେ ଜ୍ୱର ହେଇଛି?
ନାଇଁ ମା, ମୁଁ ଜାଣିନି, ତମେ ବିକ୍ରାନ୍ତ ଅଙ୍କଲକୁ ଅଟକାଅ।
ଚୁପ୍ କର ତୁ। ବିକ୍ରାନ୍ତ ଅଙ୍କଲ କୁଆଡ଼େ ବି ଯାଇନାହାନ୍ତି। ତତେ ଜ୍ୱର ହେଇଛି ଇତି, ତୁ ଚାଲ, ମୋ ସାଙ୍ଗରେ ଚାଲ। ଅରୁଣା, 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 ଅରୁଣା।
ମା, ତମେ ବିକ୍ରାନ୍ତ ଅଙ୍କଲକୁ ଅଟକାଅ ନା, ପ୍ଲିଜ।
ଇତି, ଜିଦ୍ଦି କରନି, ତୋ ଦେହ ଭଲ ନାହିଁ ବା। ତୁ ଜିଦ୍ଦି କରନି, ଏଇଠି ଶୋ।
ମୁଁ ଶୋଇବିନି ମା।
ଇତି, ତୋ ଦେହ ଭଲ ନାହିଁ, କାହିଁ ଜିଦ୍ଦି କରୁଛୁ?
କ'ଣ ହେଇଛି ଭାଉଜ? ତମେ ଇତିକୁ ଏମିତି ଶୋଉଛ କ'ଣ ପାଇଁ?
ଅରୁଣା, ଇତିର ଦେହ ବହୁତ ଜୋରରେ ତାତିଛି। ତମେ ଟିକେ ଯାଇକି ଥର୍ମୋମିଟର ଆଉ ପାଣି ପଟି ନେଇ ଆସ, ପ୍ଲିଜ, ଜଲ୍ଦି।
ଇତିର କ'ଣ ହେଇଛି ପବିତ୍ରା?
ଏଥିରେ କିଛି ହେଇନି ଜେଜେମା, ବିକ୍ରାନ୍ତ ଅଙ୍କଲ ଚାଲି ଯାଇଛନ୍ତି।
ସେତେବେଳୁ ଏଇ ଗୋଟିଏ ଜିଦ୍ ଧରିକି ବସିଛି। ମା, କାଲି ରାତିରେ ଏତେ ମସ୍ତି କରିଛି ଯେ ମତେ ଲାଗୁଛି ଥକି ଯାଇକି ତାକୁ ଜ୍ୱର ହେଇଯାଇଛି।
ତାହେଲେ ଜଲ୍ଦି ଡକ୍ଟରକୁ ଡାକ।
ମା, ମୁଁ ଅରୁଣାକୁ ଥର୍ମୋମିଟର ପାଇଁ କହିଛି, ମୁଁ ଟିକେ ଚେକ୍ କରିନିଏ। ଏମିତିରେ ବି ସକାଳୁ ଡକ୍ଟର କୋଉଠି ବି ମିଳିବେନି। ଆଉ ଟିକେ ଯାଉ, ଆମେ ଯିବା।
ମୁଁ ଭଲ ଅଛି ମା, ତମେ ବିକ୍ରାନ୍ତ ଅଙ୍କଲକୁ ଅଟକାଅ ନା।
ଇତି, ମୁଁ କହିଲି ନା, ତୁ ଜିଦ୍ କରନି, ଏମିତି କାନ୍ଦେନି, ତୋ ଦେହ ଆହୁରି ବେଶୀ ଖରାପ ହେଇଯିବ। ତୁ ଟିକେ ଚୁପ୍ କର। ମା, ଏ ସ୍ୱପ୍ନରେ ଦେଖିଛି କି ବିକ୍ରାନ୍ତ ବାବୁ ଚାଲି ଯାଇଛନ୍ତି ବୋଲି। ମୁଁ କେତେବେଳୁ କହୁଛି କି ବିକ୍ରାନ୍ତ ବାବୁ କୁଆଡ଼େ ଯାଇନାହାନ୍ତି, ଆଉ ଇଏ।
ପବିତ୍ରା, ବିକ୍ରାନ୍ତ ସତରେ ଚାଲିଯାଇଛି।
ଅଙ୍କଲ ଚାଲିଗଲେ। ମୁଁ କହୁଥିଲି ନା ମା, ଅଙ୍କଲ ଚାଲିଗଲେନି ବୋଲି। ଅଙ୍କଲ କୁଆଡ଼େ ଚାଲିଗଲେ ଜେଜେମା? ଏଥିର କଣ ହେଇଛି? ପୂର୍ବି, ବିକ୍ରାନ୍ତ ଅଙ୍କଲ ଚାଲିଗଲେ। କୁଆଡ଼େ ଚାଲିଗଲେ? ମତେ କିଛି କହିନାହାନ୍ତି। ଆମ ଦି ଜଣଙ୍କୁ ନ କହିକି ସେ କୁଆଡ଼େ ଚାଲିଗଲେ? ଏମିତି ହେଇପାରିବନି। ହଁ, ସତରେ ଚାଲି ଯାଇଛନ୍ତି।
ବିକ୍ରାନ୍ତ ଯଦି ତମ ଦି ଜଣ ସାଙ୍ଗେ ଦେଖା କରିନି, ତାହେଲେ ଇତି କେମିତି ଜାଣିଲା ଯେ ବିକ୍ରାନ୍ତ ଚାଲିଯାଇଛି ବୋଲି?
ମୁଁ କହିଲି ତ, ସେ ମୋ ସ୍ୱପ୍ନରେ ଆସିଥିଲେ, ମତେ ବାଇ କହିଲେ ଆଉ ଚାଲିଗଲେ।
ପବିତ୍ରା, ମୁଁ ବୁଝିପାରୁଛି ତୋ ମନ ଭିତରେ କ'ଣ ସବୁ ଚାଲିଛି। ଇତି ଆଉ ବିକ୍ରାନ୍ତ ସେ ଦୁହିଁଙ୍କ ଭିତରେ ଗୋଟେ ଗଭୀର ସମ୍ପର୍କ ଯୋଡ଼ି ହେଇଥିଲା, ଆଉ ସେଇଥିପାଇଁ ମୋ ବିଶ୍ୱାସ ହେଉଥିଲା ବିକ୍ରାନ୍ତ ଚାଲିଯାଇଛି ବୋଲି।
ଇତି, ମୁଁ ତୋର ଆଗେ ଟିକେ ଟେମ୍ପରେଚର ଦେଖିଦେଉଛି।
ମା, ତମେ ବିକ୍ରାନ୍ତ ଅଙ୍କଲକୁ ଫେରିଆଣ, ମୁଁ ଠିକ ହେଇଯିବି।
ଟେମ୍ପରେଚର ତ ବହୁତ ଜୋରେ ଅଛି, 103। ଅରୁଣା,
ଏଥିରେ ଭଲ ହବନି ମା, ତମେ ବିକ୍ରାନ୍ତ ଅଙ୍କଲକୁ ଫେରିଆଣ, ମୁଁ ଠିକ ହେଇଯିବି। ଅଙ୍କଲକୁ ଫେରିଆଣ ପ୍ଲିଜ, ପ୍ଲିଜ ମା, ପ୍ଲିଜ।
ବିକ୍ରାନ୍ତ ବାବୁ ଏବେ କୁଆଡ଼େ ଯାଇଥିବେ? ମୁଁ ତାକୁ କୋଉ ପଟେ ଖୋଜିବି?
ଯଦି କେହି ନାହାନ୍ତି, ତାହେଲେ ମୁଁ ବିକ୍ରାନ୍ତ ଅଙ୍କଲକୁ ବାପା ମାନି ନେଇଛି। କାହିଁକି ଡାକି ପାରିବିନି ମା? ମୁଁ ତ ବିକ୍ରାନ୍ତ ଅଙ୍କଲକୁ ବାପା ପରି ମାନି ସାରିଛି, ତେଣୁ ମୁଁ ତାଙ୍କୁ ବାପା ଡାକିବି।
କାଇଁ ବିକ୍ରାନ୍ତ ବାବୁ ତ ଏଠି କୋଉଠି ବି ନାହାନ୍ତି। ସେ ବୋଧେ ଅନ୍ୟପଟେ ଯାଇଛନ୍ତି। ବସ୍ ଷ୍ଟପ୍ରେ ତ ବିକ୍ରାନ୍ତ ବାବୁ ମିଳିଲେନି, ତାହେଲେ ସେ ଆଉ କୋଉ ପଟେ ଯାଇଥିବେ? ସେଟ୍, ଏତେ ତରତର ହେଇକି ଆସିଲେ ଯେ ଫୋନଟା ବି ଆଣିବା ପାଇଁ ଭୁଲିଗଲି। ଭାଇ, କୋଉଠି ଖୋଜିବି ବିକ୍ରାନ୍ତ ବାବୁଙ୍କୁ? ଏପଟେ କାନ୍ଦି କାନ୍ଦି ଏତେ ଅବସ୍ଥା ଖରାପ ହେଇଗଲାଣି। ବିକ୍ରାନ୍ତ ବାବୁଙ୍କୁ ପାଇବି କି ନାହିଁ କିଏ ଜାଣେ।
ବିକ୍ରାନ୍ତ ଅଙ୍କଲ ନ ଆସିବା ଯେ ମୁଁ ମୋ ମତରେ ପଟି ଲଗେଇବିନି।
ମନା କରନି ରିମା, ପଟି ନ ପକେଇଲେ ତୋ ଜ୍ୱର କେମିତି ଭଲ ହବ? ତୋ ମା ଯାଇଛି, ବିକ୍ରାନ୍ତକୁ ନେଇକି ଆସିବ। ତୁ ଜମା ବ୍ୟସ୍ତ ହନି।
ମା ଯଦି ଅଙ୍କଲକୁ ନ ପାଇଲେ ତାହେଲେ?
ନାଇଁ ମା, ସିଏ ପାଇବେ, ତୁ କାନ୍ଦନା।
ଅରୁଣା, ତୁ ଟିକେ ପବିତ୍ରା କି ବିକ୍ରାନ୍ତକୁ ଫୋନ୍ ଲଗେଇଲୁ।
ଜେଜେମା, ମାଉସୀ ନା ତାଙ୍କ ଫୋନ ନେଇନାହାନ୍ତି।
ହଉ, ବିକ୍ରାନ୍ତକୁ ଫୋନ୍ ଲଗା।
ବିକ୍ରାନ୍ତ ଭାଇ ଫୋନ୍ କାହିଁକି ଉଠାଉନାହାନ୍ତି?
ଆଉ ଥରେ ଚେଷ୍ଟା କର।